ସୁଖଦಂ କେବଳ ଜ୍ଞାନମୂର୍ତ୍ତି ଦ୍ୱନ୍ଦ୍ୱାତୀतं ଗଗନସଦୃଶं ତତ୍ତ୍ୱମସ୍ୟାଦିଲକ୍ଷ୍ୟ। ଏକ ନିତ୍ୟ ବିମଳମଚଳ ସର୍ବାଧିସାକ୍ଷୀଭୂତ ଭବତୀतं ତ୍ରିଗୁଣରହିतं ସଦ୍ଗୁରୁ ବୋଲେ ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ।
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 ରାଧା ରମଣ ହରି ଗୋବିନ୍ଦ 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 ବୋଲ।
ଗୋବିନ୍ଦ ବୋଲ ଜୟ
ଗୋପାଳ ବୋଲ। ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ। ରାଧା ରମଣ ହରି ଗୋବିନ୍ଦ ବୋଲ। ରାଧା ରମଣ ହରି ଗୋବିନ୍ଦ ବୋଲ। ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ। ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ। ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ।
बोलिए परम ब्रह्म नारायण की। ଗୁରୁ ଗୋବିନ୍ଦାୟ ନମଃ। ପ୍ରିୟ ଭକ୍ତ ବନ୍ଧୁ, ପ୍ରିୟ ଦର୍ଶକ ବନ୍ଧୁ, ଆଜି ଆପଣମାନଙ୍କର ଦିନ ଆନନ୍ଦରେ କଟିଯାଉ। ଆନନ୍ଦମୟ ଭଗବାନ ଆପଣଙ୍କର ପରିବାରରେ ଆଜି ହସ ଖୁସିର ଲହରୀ ଭରି ଦିଅନ୍ତୁ। ଆପଣମାନଙ୍କର ମନ ଆଜି ସ୍ୱଚ୍ଛ ଆନନ୍ଦ ହଉ। ପୀୟୁଷ ଧାରା, ଆନନ୍ଦର ପୀୟୁଷ ଧାରା ଆପଣଙ୍କ ଘରେ ଆଜି ପ୍ରବାହିତ ହଉ, ଏହା ହିଁ ଆମମାନଙ୍କର କାମନା। ଏବେ ଜାଣିବା ଆଜିର ପଞ୍ଜିକା।
ଆଜିର ପଞ୍ଜିକା।
ଆଜି ପୌଷ ମାସ 24 ଦିନ, ଜାନୁଆରୀ ମାସ 8 ତାରିଖ, ମଙ୍ଗଳବାର। ଆଜି ଦିନମାନ ମକର ଚନ୍ଦ୍ର ଭୋଗ ହେବ, ମାନେ ମକର ରାଶିରେ ରହିବେ ଚନ୍ଦ୍ରମା। ପ୍ରିୟ ଭକ୍ତବନ୍ଧୁମାନେ, ଯଦି ମକର ରାଶିରେ ଚନ୍ଦ୍ରମା ଥାଇ ମଙ୍ଗଳବାର ପଡ଼େ, ବିଶେଷ ଭାବରେ ହନୁମାନଙ୍କର ପୂଜା ଆରାଧନା କରିବା ଦରକାର ଏବଂ ହନୁମାନ ଚାଳିଶା ନିହାତି ପଢ଼ିବା ଦରକାର। ଏବଂ ବାଡ଼ିରେ ଯଦି ସୁଙ୍ଗୁତା ଗଛ ଥାଏ, ସୁଙ୍ଗୁତା ପତ୍ରଟା ବାସେ, ତୁଳସୀ ପତ୍ର ଭଳି ପତ୍ର, ନାଲି କଲର୍ର ପତ୍ର, ଟିକେ ଈଷତ ନାଲି, ସେ ପତ୍ର ଟିକେ ଦଳିଦେଲେ ହାତରେ ବାସେ। ସୁଙ୍ଗୁତା ଗଛ ଯଦି ବାଡ଼ିରେ ଥାଏ, ସେ ଗଛକୁ ଆଜି ଧୂପଟିଏ ଦେଇ ପୂଜା କରିବା ଦରକାର, ବହୁତ ମଙ୍ଗଳ ହେଇଥାଏ। ଏବଂ ଆଜି ହେଉଛି ସିଂହ ରାଶିର ଘାତଚନ୍ଦ୍ର ଏବଂ ମକର ରାଶିର ଘାତ ବାର। ଏ ଦୁଇ ରାଶିର ବ୍ୟକ୍ତି ବିଶେଷମାନେ ସତର୍କତା ଅବଲମ୍ବନ କରିବା ଉଚିତ। ଆଜି ବୋଇତାଳୁ ଖାଇବା ମନା, ବୋଇତାଳୁ ନ ଖାଇଲେ ଭଲ। ଇଏ ତ ଗଲା ଆଜିର ପଞ୍ଜିକା। ପ୍ରିୟ ଭକ୍ତ ବନ୍ଧୁମାନେ, ଏବେ ଆସନ୍ତୁ ଯିବା ଆପଣମାନଙ୍କର ଅତି ପ୍ରିୟ ବିଶ୍ୱଗୁରୁ ବାଇଆ ବାବାଙ୍କର ମୁଖ ନିଃସୃତ ବାଣୀ, ଯାହାର ନାଁ ବାଇଆ ଗୀତା। ଗୁରୁ କଳ୍ପ ବୃକ୍ଷ ରୂପରେ କରୁଥାନ୍ତି କରୁଣା, ତାଙ୍କ ଦୟା ସିନା କରଇ ଶିଷ୍ୟ ଶିଷ୍ୟରେ ଗଣା।
ଗୋବିନ୍ଦ ଗୋବିନ୍ଦ
ହରି ହରି।
ଜୟ ରାଧା।
ସ୍ୱର୍ଗେ ଗଲେଣି, ରତି ନ କରିଣ ବଳଦ କେତେ ଯତି ହେଲେଣି।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ବଢିଆ ପଦ। କଣ? ଭାଲୁ ନଖ ଦାଢି ନ କାଟି କେତେ ସ୍ୱର୍ଗେ ଗଲେଣି, ରତି ନ କରିଣ ବଳଦ କେତେ ଯତି ହେଲେଣି। ଆମେ କଥା ପଦ ପଦକା ଗାଉଁଲି ମା ମାନେ ଢଗ ଢମାଳି ମାଧ୍ୟମରେ କହନ୍ତି। ଜ୍ଞାନୀ ଭକ୍ତବୃନ୍ଦ ମାନେ, ବାପା ମାନେ, ଭାଲୁ କହିବ ବାବାଜୀ ମାନେ ତ ନଖ କାଟୁନାହାନ୍ତି, ଦାଢ଼ି କାଟୁନାହାନ୍ତି, ଜଟ କାଟୁନାହାନ୍ତି, ମୁଁ ସେମିତି ନଖ କାଟୁନାହିଁ କି ଦାଢ଼ି କାଟୁନାହିଁ କି ମୋର କିଛି କାଟୁନି। ବାବାଜୀ ମାନେ ଯଦି ଭଗବାନଙ୍କୁ ଧ୍ୟାନ କରି କରି ବୈକୁଣ୍ଠକୁ ପଳେଇବେ, ମୁଁ କ'ଣ ପଳେଇବିନି? କେତେଟା ଭାଲୁ ବୈକୁଣ୍ଠକୁ ଯାଇଛନ୍ତି ଆଜ୍ଞା ଦୁନିଆରେ? ରତି ନ କରିଣ ବଳଦ କେତେ ଯତି ହେଲେଣି। ବାବାଙ୍କ ପଦ ଗୁଡ଼ିକ କେଡ଼େ ନିଛକ ଓଡ଼ିଆ ପଦ ଦେଖନ୍ତୁ। କ'ଣ କହିଲେ ତା ତଳକୁ? ଧନ ଠାରୁ ଧର୍ମ ବଳୁଆ ଅଟେ ସବୁ କାଳରେ, ଧନଟି ନୁହଇ ଅକ୍ଷୟ, କ୍ଷୟ ନାହିଁ ଧର୍ମରେ।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ଧନ ଠାରୁ ଧର୍ମ ବଳୁଆ ଅଟେ ସବୁ କାଳରେ। ବାପା ମାନେ, ଆପଣ ଧନ ଧର୍ମକୁ ଦିଟା ନୁକିତିର ଦି ପଟରେ ଯଦି ତଉଲିବେ, ବଳୁଆ ହେବ ଧର୍ମ। ଆମେ ଯୋଉ ଧନଟା ରୋଜଗାର କରୁଛନ୍ତି, କେବଳ ଧର୍ମ ବଳରୁ ହିଁ ଧନ ରୋଜଗାର କରନ୍ତି। ଧର୍ମ ହିଁ ବଳୁଆ। କାରଣ ଧନକୁ ଆମେ ରକ୍ଷା କରୁ, କିନ୍ତୁ ଧର୍ମ ଆମକୁ ରକ୍ଷା କରିଥାଏ। ଗୋଟେ ଗାଡ଼ି ଆକ୍ସିଡେଣ୍ଟ ହେଇଗଲା, ଗାଡ଼ିରେ ଥିଲେ 50 ଜଣ ଲୋକ, 40 ଜଣ ମରିଗଲେ, 10 ଜଣ ବଞ୍ଚିଲେ। ଏ ଯୋଉ ବଞ୍ଚିଥିବା 10 ଜଣକୁ ଆଉ ଯୋଉ ଲୋକମାନେ ଦେଖିବେ, କ'ଣ କହନ୍ତି ଜାଣିଛନ୍ତି? ଭାଇରେ, ତୋ ଧର୍ମ ବଳ ଥିଲାରେ ବଞ୍ଚିଗଲୁ, କହନ୍ତିନି ଆଜ୍ଞା? ତୋ ବେଳା ଭଲରେ, ତୋ ଧର୍ମ ବଳ ଥିଲାରେ, ତୋ ବାପ ମା, ତୋ ମା ଦ୍ୱିତୀୟା ପୂଜି ଥିଲାରେ, କେତେ କଥା କହନ୍ତି। ଧନକୁ ଆମେ ରକ୍ଷା କରୁ, କିନ୍ତୁ ଧର୍ମ ଆମକୁ ରକ୍ଷା କରିଥାଏ। ବାବା ସେଇ କଥା ହିଁ କହିଲେ। କ'ଣ କହିଲେ? ବାସନା ଜଡ଼ିତ ହୋଇଲେ ଧରେ ପରମ ମୂର୍ତ୍ତି, ତାର ସତା ଗୋଟି ସକଳ କର୍ମେ ଗୁପ୍ତରେ ସ୍ଥିତି।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ଈଶ ସତା ଅନୁଭବରେ ତାହା ଯୋଗ ବୋଲାଏ, ଯୋଗୀଙ୍କୁ କରୁଣା କରିଣ ଯୋଗେଶ୍ୱର ସେ ହୁଏ।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ,
ହରି ହରି।
ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ପାପି ବନ୍ଧନ କୁଲ ଭଇ ଅଟେ ପୁଣ୍ୟାତ୍ମା ମୁକ୍ତ, ନିର୍ମଳ ବ୍ୟକ୍ତିର କଥାଟି ହୁଏ କଥାରେ ବ୍ୟକ୍ତ।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ପାପି ବନ୍ଧନକୁ ଲାଭ କରେ, ପାପି ବନ୍ଧା ହୁଏ, କିନ୍ତୁ ପୁଣ୍ୟାତ୍ମା ସବୁବେଳେ ମୁକ୍ତ। ହଁ ବାପା ମାନେ, ସନ୍ଥ କବୀର ଗୋଟେ ବଢିଆ କଥା କହିନାହାନ୍ତି? ଆୟା ହେ ଯୋ ଯାଏଗା, ଆମେ ଆସିଛନ୍ତି ମାନେ ନିଶ୍ଚିତ ଦିନେ ଯିବା। ରାଜା ରଙ୍କ ଫକୀର, ରାଜା ଯିବ, ଫକୀର ବି ଯିବ, କିନ୍ତୁ ପାର୍ଥକ୍ୟ ଏତିକି କ'ଣ ନା କୋଇ ସିଂହାସନ ଚଢ଼ ଚାଲି, କିଏ ସିଂହାସନରେ ବସିକି ଯିବ ଆଉ କୋଇ ବନ୍ଧା ଜଞ୍ଜିର, କିଏ ଜଞ୍ଜିରରେ ବନ୍ଧା ହେଇକି ଯିବ। ଭକ୍ତ ବନ୍ଧୁମାନେ, ବାପାମାନେ, ମା ମାନେ, ଚିନ୍ତା କରନ୍ତୁ ତ, ଆମେ ଯୋଉ କର୍ମ କରିଛନ୍ତି, ନିଜ କର୍ମଟା ନିଜଠୁ ଅଧିକ କିଏ ଜାଣିଛି କି? ମୁଁ ଖରାପ କାମ କରିଛି କି ଭଲ କାମ କରିଛି, ମୋଠୁ ଅଧିକ ଆଉ କିଏ ଜାଣିଛି? ଆମେ ନିଜକୁ ନିଜେ ପ୍ରଶ୍ନ କରିବା, ଆମେ ଯୋଉ କର୍ମ କରିଛୁ, ଏ କର୍ମରେ ଆମେ ସିଂହାସନ ଚଢ଼ିକି ଯିବୁ ନା ଜଞ୍ଜିର ବନ୍ଧା ହେଇକି ଯିବୁ? ଯୋଉମାନେ ଖରାପ କାମ କରନ୍ତି ତାଙ୍କୁ ଦଣ୍ଡ ମିଳେ, କିନ୍ତୁ ପୁଣ୍ୟାତ୍ମା ମାନେ ସବୁବେଳେ ମୁକ୍ତ ହେଇକି ଥାନ୍ତି। କଣ କହିଲେ ବାବା? ନିର୍ମଳ ବ୍ୟକ୍ତିର କଥାଟି ହୁଏ କଥାରେ ବ୍ୟକ୍ତ, ପାପି ବନ୍ଧନକୁ ଲଭଇ ଅଟେ ପୁଣ୍ୟାତ୍ମା ମୁକ୍ତ।
ଗୋବିନ୍ଦ ଗୋବିନ୍ଦ ଜୟ ରାଧା ଗୋବିନ୍ଦ।
ହରି ହରି।
ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ଗୁରୁ ଦୟା କରି ବୁଲନ୍ତି ଦୁଆରକୁ ଦୁଆର, ଶିଷ୍ୟ ନ ଚିହ୍ନିଣ ପଚାରେ କହୁ କି କଥା ଛାର।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ଗୁରୁ ଜଗତ ବ୍ୟାପୀ ଅଟନ୍ତି ପରୀକ୍ଷାରେ ନିମିତ୍ତ, କେଉଁଠି ନିର୍ମଳ ଜଳ ସେ କେଉଁଠାରେ ଦୂଷିତ।
ଗୋବିନ୍ଦ ଗୋବିନ୍ଦ ଜୟ ରାଧା ଗୋବିନ୍ଦ ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ସୂର୍ଯ୍ୟ ସିନା ଅଟେ ଗୋଟିଏ, ତାର ରଶ୍ମି ବହୁତ, ସ୍ଥଳ ବିଶେଷରେ ପଡ଼ିଣ ହୁଏ ଗୁଣେ ଜଡ଼ିତ।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ସୂର୍ଯ୍ୟ କେବେ ଦୋଷ ଦେଖନ୍ତି ଆଜ୍ଞା? ନର୍ଦ୍ଦମାରେ ପଡ଼ନ୍ତି, ଗଙ୍ଗା ପାଣିରେ ବି ପଡ଼ନ୍ତି। ସୂର୍ଯ୍ୟଙ୍କର ରଶ୍ମି କେବେ ଦେଖେନି ଏଇଟା ନର୍ଦ୍ଦମା ଜଳ, ମୁଁ ଏ ଜଳଟାକୁ ନେବିନି, ଶୁଷ୍କ ଭାବରେ ଗ୍ରହଣ କରିବିନି, ଏଇଟା ଗଙ୍ଗା ଜଳ, ପବିତ୍ର ଜଳ, ଏଇ ଜଳଟାକୁ ମୁଁ ଗ୍ରହଣ କରିବି। ସୂର୍ଯ୍ୟ କେବେ ଦେଖନ୍ତି ଆଜ୍ଞା? ସେ ସମସ୍ତଙ୍କୁ ସମାନ ଦୃଷ୍ଟିରେ ଦେଖିଥାନ୍ତି। ତା ତଳପଦ କଣ କହିଲେ ବାବା? ଉତ୍ତମ ସ୍ଥାନରେ ପଡ଼ିଲେ ନାହିଁ ରଶ୍ମିର ଦୋଷ, କୁସ୍ଥାନରେ ହେଲେ ପତିତ ହୁଏ ବାହାର ବିଷ।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ବୋଲିଏ ପରମ ବ୍ରହ୍ମ ନାରାୟଣ କି। ବାବା ଗୋଟିଏ ପଦ କହିଛନ୍ତି, ଯୋଉ ପଦଟା ହଉଛି ମୂଲ୍ୟବାନ। କଣ? ଧନ ଠାରୁ ଧର୍ମ ବଳୁଆ। ଯୋଉଠି ଧନ ପ୍ରଚୁର ପରିମାଣରେ ଥାଏ ବାପା ମାନେ, କୋଟି କୋଟି କରୋଡ଼ପତି ଲୋକ ଯୋଉମାନେ ପୃଥିବୀର ବଡ଼ ବଡ଼ ଧନୀ, ସେମାନେ ତ ଚିନ୍ତା କରନ୍ତି ଆମ ପାଖରେ ଧନ ଅଛି ମାନେ ଠାକୁର ଆମର, ଭଗବାନ ତ ଆମ ଘରେ ରହିବେ ନା, ଧନ ଅଛି ମୋ ପାଖରେ, ହେଇପାରିବ? ଯଦି ହେଇପାରିବ, ଶବରୀ, ଦାସିଆ ବାଉରୀ, ବନ୍ଧୁ ମହାନ୍ତି ଏମାନଙ୍କର କାହିଁ ଭଗବାନ ହେଇଗଲେ? ନାଇଁ, ଭଗବାନ ଧନ ପାଖରେ ନଥାନ୍ତି, ଧର୍ମ ପାଖରେ ହିଁ ଥାନ୍ତି। ଯୋଉଠି ଧର୍ମ ଭଗବାନ ସେଇଠି। ଗୋଟେ ଛୋଟ କଥା କହୁଛି ଆପଣମାନଙ୍କୁ। ମହାଭାରତ ଯୁଦ୍ଧ ଆରମ୍ଭ ହବ, ଗୋଟେ ପଟରେ କୌରବ, ଗୋଟେ ପଟରେ ପାଣ୍ଡବ। 18 ଦିନ ମହାଭାରତ ଯୁଦ୍ଧ ହବ, ଘୋଷଣା ହେଇଗଲାଣି। କୃଷ୍ଣ ନିଜେ କହିଛନ୍ତି ଯୋଉ 18 ଦିନ ଯୁଦ୍ଧ ହବ, ମୋ ଯାଦବ ସୈନ୍ୟମାନେ 10 ଲକ୍ଷ ସୈନ୍ୟ ଜଣଙ୍କ ପକ୍ଷରେ ରହିବେ, ଆଉ ମୁଁ ନିଜେ ଅପର ପକ୍ଷରେ ରହିବି। ମୁଁ ରହିବି ଯେ ମୁଁ ଯୁଦ୍ଧରେ ଅସ୍ତ୍ର ଧରିବି ନାହିଁ। ଦେଖନ୍ତୁ, କିନ୍ତୁ ଶକୁନି ଆଦି ସମସ୍ତେ ଦୁର୍ଯ୍ୟୋଧନକୁ କହିଲେ, ଏ ଶୁଣୁ, ଯଦି ସୈନ୍ୟ ଆମର ଦରକାର ନାହିଁ ମ, ଯଦି କୃଷ୍ଣ ଆମ ପକ୍ଷରେ ରହନ୍ତି ନା, ଯୁଦ୍ଧଟା ଆମେ ନିଶ୍ଚୟ ଜିତିବା। ଗୋଟେ କେମିତି କ'ଣ ଗୋଟେ କାଇଦା କୌଶଳ କରି କୃଷ୍ଣଙ୍କୁ ଆମ ପକ୍ଷକୁ ଟାଣନ୍ତୁନି। ଦୁର୍ଯ୍ୟୋଧନ କହିଲେ, ହଁ ଦେଖିବା। ଅର୍ଜୁନ ଯାଇକି ପହଞ୍ଚିଲେ କୃଷ୍ଣଙ୍କ ପାଖରେ। ଅର୍ଜୁନ କହିଲେ, ସଖା, ଆପଣ ମୋ ପକ୍ଷରେ ରହିବେ ନା, ମୋର ଯଦୁବଂଶ ସୈନ୍ୟ ଦରକାର ନାହିଁ, ଆପଣ ମୋ ପକ୍ଷରେ ରହିବା ଦରକାର। କୃଷ୍ଣ କହିଲେ, ଆରେ ଅର୍ଜୁନ, ମୁଁ ତ ମହାଭାରତ ଯୁଦ୍ଧରେ ଅସ୍ତ୍ର ଧରିବିନି, ମୁଁ ରହିକି ତୋର କ'ଣ କରିବି? କହିଲେ, ଆପଣ କିଛି ନ କରନ୍ତୁ, କିନ୍ତୁ ଆପଣ ମୋ ପାଖରେ ରହନ୍ତୁ। କହିଲେ, ଆଚ୍ଛା ଠିକ୍ ଅଛି। ଦୁର୍ଯ୍ୟୋଧନ ପହଞ୍ଚିଲା, କହିଲା, ପ୍ରଭୁ ଆପଣ ମୋ ପକ୍ଷରେ ରହୁନାହାନ୍ତି। କୃଷ୍ଣ କହିଲେ, ଆରେ ଦୁର୍ଯ୍ୟୋଧନ, ମୁଁ ତୋ ପକ୍ଷରେ ରହି କ'ଣ କରିବି, ମୁଁ ତ ଅସ୍ତ୍ର ଧରିବିନି। ଦୁର୍ଯ୍ୟୋଧନ କହିଲା, ଅସ୍ତ୍ର ନ ଧରନ୍ତୁ ପଛେ, ଆପଣ ରହନ୍ତୁ ଆମ ପକ୍ଷରେ। ଅଡ଼ୁଆରେ ପଇଲେ କୃଷ୍ଣ। ଅର୍ଜୁନ କହୁଛି ଆମ ପକ୍ଷରେ ରହିବେ, ଦୁର୍ଯ୍ୟୋଧନ କହୁଛି ଆମ ପକ୍ଷରେ ରହିବେ, କ'ଣ କରିବେ? ଏଣେ କୃଷ୍ଣ ଯୋଉ ପଟରେ ରହିବେ, ଆର ପଟରେ ରହିବେ 10 ଲକ୍ଷ ସୈନ୍ୟ। 10 ଲକ୍ଷ ସୈନ୍ୟ ଦରକାର ନାହିଁ, କୃଷ୍ଣ ଦରକାର। କୃଷ୍ଣ କହିଲେ, ଗୋଟେ ବାଟ କରୁଛି। କହିଲେ, ଶୁଣ, ଦୁଇ ଜଣ ଯାକ କହିଛ ତମେ, ତେଣୁକରି ମୁଁ ଯଦି ଜଣକୁ ତୋର ଜଣକୁ ମୋର କରିବି ତାହେଲେ ଅସୁବିଧା କଥା, ପକ୍ଷପାତ ବିଚାର କରିବା ଉଚିତ ନୁହେଁ। ଏ ମା ମାନେ, ବାପା ମାନେ, ଆପଣମାନେ ଯେମିତି ବେଳେବେଳେ ପକ୍ଷପାତ ହେଇଯାଆନ୍ତି, ସେଟା ଭଲ ନୁହଁ। ଭଗବାନ କ'ଣ ସେଇଆ କରିବେ? ଜମା ନୁହଁ। ସିଏ ସମସ୍ତଙ୍କୁ ପରା ସମାନ ଦୃଷ୍ଟିରେ ଦେଖନ୍ତି। ସୁନିଚୈବ ସ୍ୱପାକେଚ ପଣ୍ଡିତା ସମଦର୍ଶିନ। ଭଗବାନ କୃଷ୍ଣ କହିଲେ, ଗୋଟେ କାମ କର। ନା, କ'ଣ କରିବୁ କହୁନାହାନ୍ତି? ନା, ମହାଭାରତ ଯୁଦ୍ଧ ଆରମ୍ଭ ହବ। ହଁ, ଯୋଉ ମହାଭାରତ ଯୁଦ୍ଧ ଆରମ୍ଭ ହବ, ଦେବତାମାନେ ମଧ୍ୟ ଏ ମହାଭାରତ ଯୁଦ୍ଧ ଦେଖିବା ପାଇଁ ଅପେକ୍ଷା କରିଛନ୍ତି ସ୍ୱର୍ଗରେ ଦେବତାମାନେ। ସତ, ଏଡ଼େ ବଡ଼ ଯୁଦ୍ଧ କେବେ ହେଇନି ଆଜ୍ଞା, କେବେ ହେଇନି ଏଡ଼େ ବଡ଼ ଯୁଦ୍ଧ। ସତ, ଦିଟା ବୃକ୍ଷ ଭିତରେ ଲଢ଼େଇ। ହଁ, ଦୁର୍ଯ୍ୟୋଧନ ମନ୍ୟୁମୟ ମହାଦ୍ରୁମ, ଶ୍ଲୋକଟେ କହୁଛି, ସ୍କନ୍ଧୋ କର୍ଣ୍ଣ ଶକୁନି ତସ୍ୟ ଶାଖା ଦୁଃଶାସନେ ପୁଷ୍ପ ଫଳୈ ସମୃଦ୍ଧୈ ମୂଳଂ ରାଜା ଧୃତରାଷ୍ଟ୍ର ମନୀଷୀ। ଆଉ ଉଭୟ ବୃକ୍ଷ ଯୁଧିଷ୍ଠିର ଧର୍ମମୟ ମହାଦ୍ରୁମ ସ୍କନ୍ଧୋର୍ଜୁନ ଭୀମସେନସ୍ତସ୍ୟ ଶାଖା। କେଡ଼େ ସୁନ୍ଦର ସୁନ୍ଦର ଗଛ ଦିଟା, ଦି ଭାଇଙ୍କ ଭିତରେ ଲଢ଼େଇ। କା ପାଇଁ? ଛାର ସମ୍ପତ୍ତି ପାଇଁ, ଭୂମି ପାଇଁ। ଆମେ ଭୁଲି ଯାଉଛନ୍ତି ଆଜ୍ଞା, ଯିଏ ଯେତେ ଭୂମି ଇନକମ୍ କରୁ, ତୋର କେତେ ଜମିରେ ନା ଏଇ ଆଜ୍ଞା ମୁଁ ଦେଖିଛି ଆଜ୍ଞା, କ୍ଷମା କରିବେ, ଜଣେ ବାବୁଙ୍କ ସହିତ ମୁଁ ବ୍ରହ୍ମପୁର ଗଲି, ଜ୍ଞାନୀ ଭାଇ ମୋର ମୋତେ ସାଙ୍ଗରେ ନେଇକି ଗଲେ। କହିଲେ, ସାର୍ ଜଣେ ବାବୁ ଡାକୁଛନ୍ତି, ଟିକେ ଯିବା ତାଙ୍କ ପାଖକୁ। ମୁଁ କହିଲି ଚାଲ। ଯାଇ ଯେତେବେଳେ ପହଞ୍ଚିଲୁ, ସେ ବାବୁ ଜଣକ ମୋତେ ଦେଖେଇଲେ, କହିଲେ, ଆଜ୍ଞା ଏଇ ଯେଉଁ ଏରିଆଟା ଦେଖୁନାହାନ୍ତି, ଏଇ ଯେଉଁ ଏରିଆଟା, ଏଇ ଯେଉଁ 20 ଏକର ଜମିଟା। ମୁଁ କହିଲି ହଁ। କହିଲେ, ଇଏ 20 ଏକର ଜମିଟା ଆଜ୍ଞା ମୋର। ମୁଁ କହିଲି, ଏଇଠି ବଡ଼ ଜାଗା? କହିଲେ, ହଁ ଆଜ୍ଞା, ଏଇଟା ମୋର, ମୁଁ କିଣିଦେଇଛି ଆଜ୍ଞା, ଏଇଟା ମୋର। ମୁଁ କହିଲି ଓହୋ। କିଛି କହିଲିନି, କିନ୍ତୁ ପଛକୁ ଫେରିକି ତାକୁ ପଚାରିଲି, ମୁଁ କହିଲି, ଭାଇ ଯେତେବେଳେ ମରିବା ନା, ସେତେବେଳେ ଏଇ ସବୁ ଜାଗାଟା ଆମର ନାଁରେ ସବୁ ସମାଧି ହେଇଯିବ? କହିଲା, ନାଇଁ ଆଜ୍ଞା, ସେମିତି କେମିତି? ମୁଁ କହିଲି, ଆଉ କ'ଣ ହବ? କହିଲା, ଆଜ୍ଞା ସବୁ ଯିଏ ତ ଲୋକ ମରିବ ତା ପାଇଁ ଜାଗା 3 ହାତ, ଆଉ ଅଧିକ ଆସିବ କୁଆଡ଼ୁ? ମୁଁ ଯଦି 3 ହାତ ଜାଗା ନେଇକି ଯିବ, ଏଡ଼େ ବଡ଼ ଜାଗା ରଖୁଛ କ'ଣ ପାଇଁ? ମୁହଁକୁ ଶୁଖେଇ ଦେଲେ ବାବୁ, ମୁହଁ ତଳକୁ କରିଦେଲେ। କାହିଁ କହିଲି ଏ କଥା? ଜ୍ଞାନୀ ଭକ୍ତ ବୃନ୍ଦ ମାନେ, ଭଗବାନ କୃଷ୍ଣ କହିଲେ, ଶୁଣ, କାଲି ସକାଳୁ ମୀମାଂସା ହେଇଯିବ, ମୁଁ କାହା ପକ୍ଷରେ ରହିବି ଆଉ ଯାଦବ ସେନା କାହା ପକ୍ଷରେ ରହିବେ। କହିଲା, କେମିତି? ନା, ମୁଁ ଶୋଉଛି, ସକାଳୁ ଉଠିବା ପରେ ମୁଁ ଯାହା ମୁହଁ ଆଗ ଦେଖିବି ମୁଁ ତା ପକ୍ଷରେ ରହିବି। ଦୁର୍ଯ୍ୟୋଧନ କହିଲା, ଧନ ଗୁଡ଼ାକ ସବୁ ମୋର, ମୁଁ ତ ରାଜା ନା, ଧନ ଗୁଡ଼ାକ ସବୁ ମୋର। ଅର୍ଜୁନ କହୁଛୁ, କହିଲା, ମୋ ପାଖରେ ତ ଧନ ନାହିଁ, କେବଳ ଧର୍ମ ବଳ ମୋ ପାଖରେ ଅଛି, ଦେଖିବା ଭଗବାନ କାହା ପକ୍ଷ ନେବେ। ରାତି ପାହିନି ଆଗତୁରା ଚାଲିଗଲେ। ଭଗବାନ କୃଷ୍ଣ ଏମିତି ଶୋଇଛନ୍ତି। ପ୍ରଥମେ ପହଞ୍ଚିଲା ଦୁର୍ଯ୍ୟୋଧନ, ଅନେଇ ଦେଲା କୃଷ୍ଣ ଶୋଇଛନ୍ତି। ପାଦ ପାଖରେ ଗୋଟେ ଆସନ ପଡ଼ିଛି, କୃଷ୍ଣଙ୍କ ମୁଣ୍ଡ ପାଖରେ ଗୋଟେ ଆସନ ପଡ଼ିଛି। ଦୁର୍ଯ୍ୟୋଧନ କହିଲା, ହେ, ପାଦ ପାଖରେ ମୁଁ ଏଡ଼େ ବଡ଼ ଧନୀ, ଏତେ ଧନ ଅଛି ମୋ ପାଖରେ, ମୁଁ ରାଜା, ମୁଁ ପାଦ ପାଖରେ ବସିବି, ମୁଣ୍ଡ ପାଖରେ ବସିବି ନା? କୃଷ୍ଣଙ୍କ ମୁଣ୍ଡ ପାଖରେ ବସିଲା ଦୁର୍ଯ୍ୟୋଧନ। ଅର୍ଜୁନ ଗଲେ, ପ୍ରଣାମଟିଏ ହେଲେ, ପାଦ ପାଖରେ ଆସନଟି ପଡ଼ିଛି, କୃଷ୍ଣଙ୍କ ପାଦ ପାଖରେ ବସିଗଲେ।
କୃଷ୍ଣ ଶୋଇଛନ୍ତି, ଯେତେବେଳେ ଉଠିବେ କହିଛନ୍ତି ନା, ମୁଁ ଯାହା ମୁହଁ ଆଗ ଦେଖିବି ତାରି ପକ୍ଷରେ ରହିବି। କୃଷ୍ଣ ଯେତେବେଳେ ଉଠିଲେ, ଆପଣମାନେ ଦେଖୁନାହାନ୍ତି ଆଜ୍ଞା, ଆପଣମାନେ ବିଛଣାରେ ଶୋଇଥିବେ, ଯେତେବେଳେ ଉଠିବେ ଆପଣଙ୍କ ମୁଣ୍ଡ ପାଖରେ ଯିଏ ବଇଥବ ତାକୁ ଆଗ ଦେଖିବେ ନା ପାଦ ପାଖରେ ଯିଏ ବଇଥବ ତାକୁ ଆଗେ ଦେଖିବେ? ସବୁବେଳେ ପାଦଟା ମହତ୍ୱପୂର୍ଣ୍ଣ। କୃଷ୍ଣ ଉଠିଲେ, ଉଠିକି ଆଗ ଅନେଇ ଦେଲେ, ଆରେ ଅର୍ଜୁନ, କେତେବେଳୁ ଆଇଲଣି? ମୁଣ୍ଡ ପାଖରୁ ଦୁର୍ଯ୍ୟୋଧନ କହୁଛି, ନାଇଁ ଆଜ୍ଞା, ସିଏ ପଛରେ ଆଇଛି, ମୁଁ ଆଗ ଆଇଛି। ଆରେ ଦୁର୍ଯ୍ୟୋଧନ, ତମେ ବି ଆସିଛ? ହଁ, ମୁଁ କ'ଣ ଜାଣିଛି, ମୁଁ ତ ପ୍ରଥମେ ଦେଖିଲି ଅର୍ଜୁନ ମୁହଁ ନା। ଦୁର୍ଯ୍ୟୋଧନ କହିଲା, ହେସ୍, ମୁଁ ଗୋଡ଼ ପାଖରେ ବସିଥିଲେ ଭଲ ହେଇଥାନ୍ତା, ମୁଣ୍ଡ ପାଖକୁ ପଳେଇ ଆଇଲି। କୃଷ୍ଣ କହିଲେ, ଧନ ବଳଟା ଦୁର୍ବଳ ବାପା, ମନେ ରଖ, ଧର୍ମ ବଳ ହିଁ ବଳୁଆ। ହେ ଅର୍ଜୁନ, ମୁଁ ତୋରି ସପଟରେ ରହିବି। ଆଉ ଦୁର୍ଯ୍ୟୋଧନ, ତମେ 10 ଲକ୍ଷ ଯାଦବ ସେନା ନେଇଯା। ଦୁର୍ଯ୍ୟୋଧନ ବି ଖୁସି ହେଇଗଲା, କହିଲା, ହଁ ମ, ତମେ ତ ଅସ୍ତ୍ର ଧରିବନି, ନ ରହିଲ ନାହିଁ, ମୋର ତ 10 ଲକ୍ଷ ସୈନ୍ୟ ପାଇଲେଣି, କ'ଣ କରିବି ଆଜ୍ଞା, ମୁଁ ଖୁସି। ଅର୍ଜୁନ ହାତ ଯୋଡ଼ି କହିଲେ, ମୁଁ ଖୁସି ଆଜ୍ଞା, ମୁଁ ଖୁସି, କାରଣ ତୁମେ ହିଁ କୃଷ୍ଣ, ତୁମେ ହିଁ ମୁରାରୀ, ତୁମେ ହିଁ ମଧୁସୂଦନ। ଏ ବାପା ମାନେ, ଧର୍ମ ବଳ ହିଁ ବଡ଼। ନାରୀର ଧର୍ମ ବଳ ପାଇଁ ପୁରୁଷ ଯୋଉ କାମରେ ହାତ ଦିଏ ସେ କାମରେ ସିଏ ସଫଳତା ପାଏ। ଯେତେ ମା ମାନେ ଶୁଣୁଛ ନା, ତମରି ଧର୍ମ ବଳ ପାଇଁ ମା ମାନେ ତମ ସ୍ୱାମୀ ଆଜି ଜିତିକି ଅଛନ୍ତି, ତମ ସ୍ୱାମୀ ମାନେ ଆଜି ଜୟ ପତାକା ଉଡ଼ଉଛନ୍ତି ତମରି ଧର୍ମ ବଳରୁ। ତମ ମାନଙ୍କର ପଣତ କାନିରେ ପରା ଧର୍ମ ବନ୍ଧା ହେଇଛି। ତେଣୁ ଯେତିକି ବାପା ମାନେ ଧର୍ମ ପଥରେ ଚାଲନ୍ତୁ। ଧନ ଆଜି ଅଛି କାଲି ନାହିଁ, କିନ୍ତୁ ଧର୍ମ ରକ୍ଷତି ରକ୍ଷତି, ସବୁଦିନ ପାଇଁ ଧର୍ମ ହିଁ ଥାଏ ଆଉ ଧର୍ମ ହିଁ ରକ୍ଷା କରୁଥାଏ। ଆଜି ତ ସମୟ ହେଇଯାଇଛି, ଏବେ ଆଜିର ଅନୁଚିନ୍ତା।
ଆଜିର ଅନୁଚିନ୍ତା।
ଚନ୍ଦ୍ରଗ୍ରହଣ କିମ୍ବା ସୂର୍ଯ୍ୟ ପରାଗ ଲାଗିଥିବା ସମୟରେ ଗାଈକୁ ଘାସ, ପକ୍ଷୀକୁ ଅନ୍ନ ଏବଂ ଗରିବ ଲୋକଙ୍କୁ ବସ୍ତ୍ର ଦାନ ଦେଲେ, ଏ ତିନିଟା କାମ କଲେ ଅନେକ ଶୁଭ ଫଳ ମିଳିଥାଏ। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଅଟକିଥିବା କାମ ଆପଣଙ୍କର ହେଇଯାଏ। ଆଉ ଗୋଟିଏ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା କହୁଛି, ଗ୍ରହଣ ଯେଉଁ ସମୟରେ ଲାଗିଥିବ ଠିକ୍ ସେତିକି ବେଳେ ଯଦି ବ୍ରାହ୍ମଣଙ୍କୁ ସୁବର୍ଣ୍ଣ ଦାନ କରନ୍ତି ନା, ଅନେକ ପୁଣ୍ୟ ଫଳ ମିଳିଥାଏ। ପାଳନ କଲେ ମଙ୍ଗଳ ହେବ। ଆଜି ତ ସମୟ ହେଇଯାଇଛି, ପୁଣି ଆଗାମୀ ଅଧ୍ୟାୟରେ ଭେଟ ହେବା। ଓମ୍ ଆଦି ଅନାଦି ଅନନ୍ତ ଆତ୍ମଭ୍ୟୋ ଭଗବତେ ଅବଧୂତ ବାହ୍ୟ ପାଗଳା ଦେବାୟ ନମୋ ନମଃ। ଗୁରୁ ଗୋବିନ୍ଦାୟ ନମଃ।